ସୁପ୍ରଭାତ ପିଲାମାନେ। ଆଜି ଆମେ ଚତୁର୍ଥ ସାହିତ୍ୟ ବହିର ପଦ୍ୟ ଟିକି ଟିକି ବିଷୟରେ ଆମେ ଆଜି ପଢ଼ିବା, ହେଲା କି? ଏଥିରେ କବି କିଏ ହେଉଛନ୍ତି? ପଣ୍ଡିତ ଗୋଦାବରୀଶ ମିଶ୍ର, ହେଲା କି? ଆମେ ଟିକେ ପ୍ରଥମେ କବି ପରିଚୟ ପାଇବା, ହେଲା କି? ପଣ୍ଡିତ ଗୋଦାବରୀଶ ମିଶ୍ର 1886 ମସିହାରେ ଖୋର୍ଦ୍ଧା ଜିଲ୍ଲା ବାଣପୁର ଗ୍ରାମରେ କ'ଣ କରିଥିଲେ? ଜନ୍ମଗ୍ରହଣ କରିଥିଲେ। 1956 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ଆମେ ବର୍ତ୍ତମାନ କବିଙ୍କ ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ ପଦ୍ୟ ଭିତରକୁ ଯିବା। କ'ଣ ବିଷୟ ନାଁ ହେଉଛି ଟିକି ଟିକି। ଟିକି ଟିକି ଶବ୍ଦର ଅର୍ଥ କ'ଣ ହେଉଛି ନା ଛୋଟ ଛୋଟ, ହେଲା କି? ଛୋଟ ଛୋଟ ଜିନିଷକୁ ଆମେ କ'ଣ କୁହନ୍ତି? ଟିକି ଟିକି କୁହନ୍ତି। ସେଇ ଟିକି ଟିକି ଜିନିଷ ଦ୍ୱାରା ବା ଛୋଟ ଛୋଟ ଜିନିଷ ଦ୍ୱାରା କେମିତି ବଡ଼ ବଡ଼ କାମ ହୋଇପାରେ କିମ୍ବା ବଡ଼ ବଡ଼ କ'ଣ ଜିନିଷ ଗଢ଼ି ଉଠେ, ସେ ବିଷୟରେ ଆମକୁ କ'ଣ କରୁଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର ଏଠାରେ ବୁଝାଇଛନ୍ତି, ହେଲା କି? ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଲୋକ ଏତେ ଲୋକ ହିତ ସାଧୁଛି, କେତେ ବାଣ୍ଟୁଛି ଧନ। ହେଲା କି? ଏଠି କ'ଣ କହୁଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର ବା କବି? ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ। କହୁଛନ୍ତି ଏଇ ଛୋଟିଆ ଛୋଟିଆ ଟୋପା ପାଣିରେ ବା ଅସଂଖ୍ୟ ପାଣି ଟୋପା ମିଶି କ'ଣ ହୋଇଛି ନା ସମୁଦ୍ର ଗଢ଼ା ହୋଇଛି। ଆମେ ଏଥିରେ କ'ଣ କରୁଥିଲେ ନା ଆମେ ଯେଉଁ ଛୋଟିଆ ଛୋଟିଆ ଟୋପା ପାଣିକୁ ମିଶାଇଲେ ସେଥିରେ କ'ଣ ଗଢ଼ା ହେଇପାରିବ ନା ସିନ୍ଧୁ ଗଢ଼ା ହେଇପାରିବ, ଅର୍ଥାତ୍ ସମୁଦ୍ର। ସିନ୍ଧୁ ଅର୍ଥ ସମୁଦ୍ର। ଛୋଟ ଛୋଟ ପାଣି ଟୋପା ମିଶିକି କ'ଣ ଗଢ଼ା ହେଇଛି, ସୃଷ୍ଟି ହେଇଛି ନା ସମୁଦ୍ର ସୃଷ୍ଟି ହେଇଛି। ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ସେ କହୁଛନ୍ତି ସେ ଯେଉଁ ଛୋଟ ଛୋଟ ଟୋପା ପାଣି ଆମ ଆଖିକି ସିନା ଦେଖାଯାଏନି, କିନ୍ତୁ ତାର ଅସଂଖ୍ୟ କ'ଣ ହେଉଛି? ବିନ୍ଦୁ। ଟିକେ ଟିକେ ଧୂଳି କଣିକା ମିଶି ହୋଇଛି ଧରା। ତାପରେ ପୁଣି କ'ଣ କହୁଛନ୍ତି ନା ଟିକେ ଟିକେ ଧୂଳି କଣିକା ମିଶି ହୋଇଛି ଧରା। ଧରା ମାନେ କ'ଣ? ପୃଥିବୀ, ହେଲା କି? ସେ କହୁଛନ୍ତି ସେହିପରି ଛୋଟ ଛୋଟ ଧୂଳି କଣିକାକୁ ନେଇକି କ'ଣ ଗଢ଼ା ହୋଇଛି ନା ଆମ ଏ ପୃଥିବୀ, ଆମେ ଯେଉଁ ପୃଥିବୀରେ ବାସ କରୁଛନ୍ତି ସେ ପୃଥିବୀ ଗଢ଼ା ହୋଇଛି। ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ପୁଣି ଆଉ କ'ଣ ଗଢ଼ା ହେଇଛି ନା ସେଇ ଟିକେ ଟିକେ ଧୂଳି କଣିକାକୁ ନେଇକି ଆଉ କ'ଣ ଗଢ଼ା ହେଇଛି? ଆମ ପୃଥିବୀ ଗଢ଼ା ହେଇଛି, ପାହାଡ଼ ଗଢ଼ା ହେଇଛି, ପଡ଼ିଆ ହେଇଛି, ନଗର ହେଇଛି। ଏଇସବୁ ଜିନିଷ କାହା ଦ୍ୱାରା ସମ୍ଭବ ହେଇଛି? ଏଇ ଛୋଟିଆ ଛୋଟିଆ ତମର ଟିକେ ଟିକେ ଛୋଟ ଛୋଟ ଧୂଳି କଣିକାକୁ ନେଇକି କ'ଣ ଗଢ଼ା ହେଇଛି ନା ପାହାଡ଼, ପଡ଼ିଆ, ନଗର, ପୃଥିବୀ ସବୁ ତିଆରି ହୋଇଛି। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ। କହୁଛନ୍ତି ଆମେ ଯେଉଁ ବଣ ଦେଖିଛନ୍ତି, ବଣ ଅର୍ଥ ଜଙ୍ଗଲ, ବନ ଅର୍ଥ ଜଙ୍ଗଲ। ସେ କହୁଛନ୍ତି ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ। ଆମେ ଯଦି ଆମ ବାଡ଼ିରେ ଆମେ ଗୋଟେ, ଦୁଇଟା କିମ୍ବା 10ଟା ଗଛ ଲଗାଉଛନ୍ତି, ସେଥିରେ କ'ଣ ଆମର ଗୋଟେ ଜଙ୍ଗଲ ସୃଷ୍ଟି ହେଉଛି କି? ହେଇପାରୁନି। କିନ୍ତୁ ଯେଉଁଠି ଅସଂଖ୍ୟ ଗଛ ଥାଏ ବା ବିଭିନ୍ନ ପ୍ରକାର ଗଛ ଥାଏ, ଅସଂଖ୍ୟ ଗଛ ଥାଏ, ତାକୁ କ'ଣ କୁହାଯାଏ? ଜଙ୍ଗଲ ବା ବନ। ତେଣୁକରି କବି କ'ଣ କହୁଛନ୍ତି? ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ। କିନ୍ତୁ ଏଇଭଳିଆ ଗୋଟି ଗୋଟି କେତେ ଗଛ ମିଶିଲେ ଯାଇକି କ'ଣ ସୃଷ୍ଟି ହେଇଛି ନା ଜଙ୍ଗଲ ସୃଷ୍ଟି ହେଇଛି। ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। କହୁଛନ୍ତି ଆମ ଜଙ୍ଗଲ ଆମର କ'ଣ ଉପକାର କରେ ଆମେ ଜାଣିଛନ୍ତି, ହେଲା କି? ତେଣୁକରି କବି କହୁଛନ୍ତି ସେ ଆମକୁ ଏଇ ଜଙ୍ଗଲ କେତେ ଯେ ଲୋକମାନଙ୍କର ଉପକାର ସାଧନ କରୁଛି ଆଉ କେତେ ଯେ ଆମକୁ ଧନ ବାଣ୍ଟୁଛି। କ'ଣ ଧନ ବାଣ୍ଟୁଛି କିରେ? ଆମେ ଜଙ୍ଗଲରୁ କାଠ ପାଇପାରୁଛନ୍ତି, ହେଲା କି? ଆମେ ଜଙ୍ଗଲରୁ ବିଭିନ୍ନ ପ୍ରକାର ଔଷଧୀୟ ଜିନିଷ ପାଇପାରୁଛନ୍ତି, ତା ଦ୍ୱାରା ଆମର କ'ଣ ଉପାର୍ଜନ କରିପାରୁଛନ୍ତି। ତେଣୁକରି ସେ କବି କହୁଛନ୍ତି ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଆମେ ଆଜି ଏତିକି ପଢ଼ିବା ଆଉ ଆମେ ଏତିକି ବୁଝିଲେ ପରବର୍ତ୍ତୀ କ୍ଲାସରେ ଅଲଗା ଗୁଡ଼ିକୁ ପଢ଼ିବା ଆଉ ବୁଝିବା। ବର୍ତ୍ତମାନ ମୁଁ ତୁମକୁ କିଛି ଶବ୍ଦର ଅର୍ଥ ଲେଖିଦେଇଛି, ଖାତାରେ ଲେଖିନେବା। ସିନ୍ଧୁ ଶବ୍ଦର ଅର୍ଥ ହେଉଛି ସମୁଦ୍ର, ଧରା ହେଉଛି ପୃଥିବୀ, ବନ ହେଉଛି ବଣ ବା ଜଙ୍ଗଲ, ହେଲା କି? ଘର କାମ ଦେଇଛି, ସିନ୍ଧୁ, ବଣ, ପୃଥିବୀ, ଏଇ ପ୍ରତିଶବ୍ଦ ଲେଖିକି ମୋର ହ୍ୱାଟ୍ସଆପ୍ ନମ୍ବର ଲେଖିବ। ମୋର ହ୍ୱାଟ୍ସଆପ୍ ନମ୍ବର ହେଉଛି 9556068717 ପଠାଇବ। ଧନ୍ୟବାଦ ପିଲାମାନେ।